ରେଡ଼ି ରୁଡ଼ା ହେଇକି ବର୍ତ୍ତମାନ ଡ୍ୟୁଟି ଯାଉଛୁ। ପିଲା ସବୁ, ମୁଁ ବି ଗାଇସ୍ ଖାଇଦେଲେ, ସମସ୍ତେ ଖାଇ ପିଆକି ଯାଉଛୁ। ଏବେ ତ ଗାଇସ୍ ଟାଇମ୍ ହେଇଗଲାନି 9ଟା 12, ଜଲ୍ଦି ଆମକୁ ଡ୍ୟୁଟି ଯାଇତେ ପଡ଼ିବ। Back to my channel, because ଏବେ ତ ମୁଁ ଜଷ୍ଟ ଉଠିଲି ସକାଳୁ ଗାଇସ୍। ଏବେ ହେଇଛି ମାନେ 6:30 ଟାଇମ୍ ହେଇଛି। 6ଟା ବେଳେ ଆଲାରାମ ଦେଇଥିଲି, କିନ୍ତୁ 6:30 ବେଳେ ଉଠିଲି ଗାଇସ୍। ଉଠିତେ ଇଚ୍ଛା ହେଉନଥିଲା, ମେଘୁଆ ପାଗ, ପୁରା ମସ୍ତ ଷ୍ଟାଇଲରେ ଶୋଇଥିଲି। ବର୍ତ୍ତମାନ ରୋଷେଇ କରିତେ, ଏବେ ରୋଷେଇ କରତେ ପଡ଼ିବ। Because guys, ଆମ ପିଲା ଏପଟ ଶୋଇଛନ୍ତି, ମୁଁ ଏଠି ଶୋଇଛି। ଗାଇସ୍, ଇଚ୍ଛା ନ ହେଉଥିଲେ ବି କ'ଣ କରିବା, ରୋଷେଇ କରତେ ପଡ଼ିବ ୟାଙ୍କ ପାଇଁ। ଏଇମାନେ ଖାଇକି ସବୁ ଯିବେ ନା। ତ ଷ୍ଟାଇଲରେ ରୋଷେଇଟା ପ୍ରୋସେସିଂଟା ଚାଲିବ, ଆପଣମାନଙ୍କୁ ଦେଖାଉଛୁ, ଆମେ ବି କରିବୁ। ଚାଲ ଗାଇସ୍, ଏବେ ପ୍ରୋସେସିଂଟା କରିବା, କ'ଣ କେମିତି ରୋଷେଇ କରୁଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆଜିର ବ୍ଲଗରେ ଦେଖନ୍ତୁ, ରୁହନ୍ତୁ ଫାଷ୍ଟ ଲାଷ୍ଟ ଷ୍ଟୋରି ଗାଇସ୍। ଫ୍ରେଶ୍ ଫୁସ୍ ହେଇକି ପଳେଇ ଆସିଲୁ ଛାତ ଉପରୁ, because ଏବେ ମୁଁ ବସେଇକି ଯାଇଥିଲି ଭାତ, ମାନେ ପାଣି ଆଉ ଡାଲିଟା ବସେଇକି ପଳେଇଥିଲି ନା, ହେଲାନି ଗାଇସ୍। ଦେଖ, ଏପଟ ମୁଁ ପାଣିଟାକୁ ଗରମ କରିକି ଯାଇଥିଲି, ଏଇଟା ଡାଲିଟା ବସେଇକି ଯାଇଥିଲି। ଏବେ ଭଜାଟା କାଟାକୁଟି ଗାଇସ୍ କରିମି। ଚାଲ, ଭଜାଟା ପୁରା ଫଟାଫଟ କାଟାକୁଟି। ଆଜିର ଭଜାଟା ଗାଇସ୍ କଲରା ଭଜା। ଅଧିକାଂଶ ମୋ ରୋଷେଇ ପାଳିଆ କଲରା ନେଇ ଆସେ, କ'ଣ ପାଇଁ ନା ଗାଇସ୍ କଲରାଟା ଭଲ ଲାଗେ ନା ଆମ ପିଲାକୁ ଖାଇଦେ, ସେଇଥିପାଇଁ କଲରାଟା। Because guys, ଏବେ ତ ଡାଲିଟା ହେଇଗଲାନି, ପ୍ରେସର କୁକରରେ ଜଲ୍ଦି ହେଇଯାଏ 5 ମିନିଟରେ। ଆଉ ମୁଁ ଏଇନା କଲରାଟାକୁ କାଟିମି। ଚାଲ, କାଟିକି ପୁରା ମସ୍ତ ଷ୍ଟାଇଲରେ ଭାଜିବା। ମସ୍ତ ଷ୍ଟାଇଲରେ ଆମର ଓକେ ହେଇଯାଇଛି। ଡାଲିଟା ତ ମୁଁ ଫୁଟେଇ ନଥିଲି ଗାଇସ୍, ଏବେ ଫୁଟେଇ ଦେନି। ଡାଲି ପୁରା ଓକେ। ଆମ ପିଲା ବର୍ତ୍ତମାନ ଏବେ ଉଠିବେ, ରୋଷେଇ ସରିଲା। ଡାଲି ଗାଇସ୍ ଓକେ। ଏପଟ ଭଜାଟା ଆମର କଲରା ଭଜା, ଆଳୁ ଫାଳୁ ଦେଇ ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ଭାଜିଛୁ। ରାତିରେ ଆସିବ କ'ଣ ଭଲ ମନ୍ଦ। କାଲି ଗାଇସ୍ ଆମେ ଗୋଟେ ଗୋଟା କୁକୁଡ଼ା ଆଣିଥିଲୁ, ଗୋଟେ ମାନେ ପୁରା ଗୋଟା କୁକୁଡ଼ା ଗୋଟେ ଆଣିଥିଲୁ 800 ଟଙ୍କା ଦେଇକି। Because କାଲି ଖାଇପାରିଲି ନାହିଁ। ଆଉ 2 ପିସ୍ ଅଛି, ସେଇଟାକୁ ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଫ୍ରାଏ ହେବ। ଏବେ ତ ହେବ ନାହିଁ, ଗାଧେଇ ଆସିଲେ ଗାଇସ୍ ଫ୍ରାଏ କରିମୁ। ଆଉ ଏବେ ତ ଆମର ଏତିକି ହେଇଗଲା ଭଜା ଡାଲି ପୁରା ଓକେ। ଚାଲ ଗାଇସ୍, କ୍ଲିନ୍ ଫ୍ଲିନ୍ କରିବା। ଏବେ ତ 8ଟା ହେଇଗଲାନି, ଆଉ ଟାଇମ୍ ନାହିଁ। ଆମ ପିଲାମାନଙ୍କୁ ବି ଉଠେଇବା, ସେମାନେ ବି ଗାଧେଇତେ ଯିବେ, ମୁଁ ବି ଗାଧେଇମି। ସମସ୍ତେ ଆମର ଏକା ସହିତ ଗାଧଉ, ଏକା ସହିତ ଖାଉ ଗାଇସ୍। ଚାଲ, ମସ୍ତ ଷ୍ଟାଇଲରେ ଏବେ ଝାଡ଼ୁ ଫାଡ଼ୁ ରୁମ୍ଟା ଟିକେ ମାରିଦେବା। ଆଉ ମୁଁ ତ ଜିମ୍ କରିମି ବୋଲି ଭାବୁଥିଲି, 8ଟା ହେଲାନି ଗାଇସ୍, କେମିତି କ'ଣ ଜିମ୍? ଗାଧେଇତେ ଗାଧେଇତେ ଘଣ୍ଟେ ଘଣ୍ଟେ, 9ଟା ସୁଦ୍ଧା ଆମକୁ ଡ୍ୟୁଟି ଯାଇତେ ପଡ଼ିବ ମସ୍ତ ଷ୍ଟାଇଲରେ। ଏବେ 8ଟା ହେଇଗଲାନି, ପିଲା ଉଠିଲେନି। ଉଠ ଉଠ, ହେଇଗଲାନି ଗାଇସ୍ ଆମର ଭଜା ଫଜା ସବୁ। ପଳେଇ ଆସିଛୁ, because ଏବେ ତ ବ୍ରସ୍ ଚାଲିଛି। ଆମ ପିଲା ସବୁ ବ୍ରସ୍ କରିଛନ୍ତି, ଜଣେ ଜଣେ ସବୁ ଗାଧେଇବେ। Because ମୁଁ ୟା ପରେ ଗାଧେଇମି, ତାପରେ ଗାଧେଇବେ ଭାଇ, ତାପରେ ଗାଧେଇବେ କରାଣ୍ଡି। Because guys, ଚାଲ ଆମେ ବ୍ରସ୍ କରିଦେବା ଫଟାଫଟ, ଆଉ ଯାଇକି ମସ୍ତ ଷ୍ଟାଇଲରେ ଆମେ ଖାଇବା। ଏବେ ତ ଆମ ସବୁ ପିଲା ଗାଧେଇବୁ ଗୋଟେ ଗୋଟେ ଜଣେ ଜଣେ। ଫୋକସ୍ ଗାଇସ୍, ଆମ ତନ୍ଦୁର ଚିକେନଟା ଏବେ ନୁହେଁ, ଆମେ ଗୋଟେ ବେଳେ ଆସିଲେ ଫ୍ରାଏ କରିକି ଖାଇମୁ। କ'ଣ ପାଇଁ ନା ଏବେ ପାଇଁ ଆମେ ଭଜା ଅଛି, ଗୋଟେ ବେଳେ ଆସିଲେ ଭଲ ଲାଗିବ ଟିକେ, ସେଇଥିପାଇଁ ଏବେ ଫ୍ରାଏ ହବନି ଗାଇସ୍। ଗୋଟେ ବେଳେ ଆସିଲେ ତନ୍ଦୁର ଚିକେନଟା ଆମେ ରଖିଛୁ, ସେଇଟାକୁ ଫ୍ରାଏ କରିବୁ। ମୁଁ ରୁମ୍ ଗଲେ ଆପଣମାନଙ୍କୁ ଦେଖେଇମି, 2 ପିସ୍ ଆମର ଅଛି। ଖାଇଲେ ଗାଧେଇକି ପଳେଇ ଆସିଛୁ, because ଏବେ ଆମେ ଖାଇବୁ, ଆମ ପିଲା ବି ଖାଇଦେଲେନି ଗାଇସ୍। ଆମର ବର୍ତ୍ତମାନ ମୁଁ ଯୋଉଟା କହୁଥିଲି ଗାଇସ୍, ସେଇଟା ଏଇଟା ତନ୍ଦୁର ଚିକେନଟା ଆମର 2 ପିସ୍ ଅଛି। ଏଇଟା ରାତିରେ ନା, ସରି ଗାଇସ୍, ରାତିରେ କହୁଛି, ମାନେ 1:30 ବେଳେ ଆସିଲା ବେଳେ ପୁରା ମସ୍ତ ଷ୍ଟାଇଲରେ ଫ୍ରାଏ କରିକି ଖାଇମୁ। ଏବେ ତ ଆମର ମୁଡ୍ ନାହିଁ ଖାଇତେ, କ'ଣ ପାଇଁ ନା ସକାଳୁ ଗାଇସ୍ ଭଜା ଡାଲି ହେଇଛି, ଆଉ ତନ୍ଦୁର ଚିକେନଟା କିଏ ଏବେ ଖାଇବ? ସେଥିପାଇଁ ପିଲା କହିଲେ ନା ଏବେ ନୁହେଁ, 1:30 ବେଳେ ଆସିଲେ ଖାଇବା। ଆଉ ଗାଇସ୍, କାଲି ତ ଖାଇପାରିଲୁନି, ବଡ଼ କୁକୁଡ଼ାଟା ଆଣିଥିଲୁ, ସେଇଥିପାଇଁ ଯାହା ବଳିଲା ଦୁଇ ପରେ ଖିଆଯିବ, ନ ଭଲ ଲାଗିଲେ ଫୋପାଡ଼ା ଯିବ। ଏଇ ତ ଗାଇସ୍, ସବୁଦିନ ଯୋଉଦିନ ତ ଆମର ଚିକେନ ଫିକେନ ଗାଇସ୍ ଆସିଲେ ବି ଆମେ ଖାଇପାରୁନୁ। କ'ଣ ପାଇଁ ନା ଆମ ସବୁବେଳେ ଲୋଭ ଅଧିକା ଅଧିକା ମାତ୍ରାରେ ନେଇକି ଆସୁ, କିନ୍ତୁ ଖାଇପାରୁନୁ। ଫୋକସ୍ ଗାଇସ୍, ଏତିକି ଆଜି ଖାଇବାଟା ସକାଳୁ ଦେଖ ବାଡ଼ିଛି ବାଡ଼େଇମି। ଚାଲ ଗାଇସ୍, ଫଟାଫଟ ଖାଇଦେବା। ମସ୍ତ ଷ୍ଟାଇଲରେ ରେଡ଼ି ରୁଡ଼ା ହେଇକି ବର୍ତ୍ତମାନ ଡ୍ୟୁଟି ଯାଉଛୁ। ପିଲା ସବୁ, ମୁଁ ବି ଗାଇସ୍ ଖାଇଦେଲେ, ସମସ୍ତେ ଖାଇ ପିଆକି ଯାଉଛୁ।
ଏବେ ତ ଗାଇସ୍ ଟାଇମ୍ ହେଇଗଲାନି 9ଟା 12। ଜଲ୍ଦି ଆମକୁ ଡ୍ୟୁଟି ଯାଇତେ ପଡ଼ିବ, because ଆମ ରୁମ୍ ଫୁମ୍ ଚାବି ମାରିବା। ରୁମ୍ ଫୁମ୍ ଚାବି ମାରିକି ତାପରେ ଯିବା। ଫାଇନାଲି ଗାଇସ୍, ରୁମ୍ ଫୁମ୍ ପୁରା ଚାବି କରିଦେଲୁ। ବାଇ ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗରେ ମିଳିବା ବହୁତ ଖତରନାକ ସହିତ। ଆଜି ପାଇଁ ଏତିକି ଗାଇସ୍, ରହିଲୁ। ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। Bye guys.